ବିଶ୍ୱର ସବୁଠୁ ତପ୍ତ 100 ସହର ଭିତରେ ଓଡ଼ିଶାରୁ 4। ସାରା ରାଜ୍ୟରେ ସାଂଘାତିକ ରୂପ ନେଇଛି ଗ୍ରୀଷ୍ମ ପ୍ରବାହ। ଏଯାଏଁ ତାତି ନେଲାଣି 3 ଜୀବନ। 26 ଯାଏଁ ଭୀଷଣ ସ୍ଥିତି। ଜୁନ୍ 1ରୁ ପ୍ରାକ୍ ମୌସୁମୀ ବର୍ଷା ଆକଳନ। ବିଳମ୍ବିତ ରାତିରେ ଘରେ ପଶିଲେ, ମୁଣ୍ଡରେ ବନ୍ଧୁକ ଓ ଛୁରୀ ଲଗାଇ ଲୁଟ୍ କଲେ। ଯିବାବେଳେ ଘର ବାହାରୁ ତାଲା ପକାଇଦେଲେ ଚୋର। ଭଦ୍ରକ ଆମ୍ବରୋଲି ପଞ୍ଚାୟତର ଘଟଣା। ସୁନା ଓ ଟଙ୍କା ଲୁଟି ନେଇଗଲେ 7 ଲୁଟେରା। ନିଖିଲ ହାଡ଼ପା ଗୁଳି କରି ହତ୍ୟା ଘଟଣାରେ ପୁଣି ଅଶାନ୍ତ ରାୟଗଡ଼ା ସହର। ଦୁଇ ସାହି ମଧ୍ୟରେ ବଚସା ଓ ମାରପିଟ। ରାୟଗଡ଼ା ଥାନା ସମ୍ମୁଖରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷର 3 ଜଣ ଗୁରୁତର ଆହତ। ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ। ଆଜି 19ତମ ରୋଜଗାର ମେଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଣ୍ଟିବେ 51,000 ନିଯୁକ୍ତି ପତ୍ର। ଦେଶର 47ଟି ସ୍ଥଳରେ ଆୟୋଜନ। ଭୁବନେଶ୍ୱରରେ ଓଡ଼ିଶାର 186 ଜଣଙ୍କୁ ମିଳିବ ନିଯୁକ୍ତି।